ସମସ୍ତଙ୍କୁ good morning, welcome back to my YouTube channel. ଆଉ ବହୁତ ଦିନ ହେଲା ବ୍ଲଗ୍ ଭିଡ଼ିଓ ଯାଇପାରୁନି ଚ୍ୟାନେଲରେ, ମାନେ କଣ୍ଟିନ୍ୟୁଅସଲି ତ ଟୋଟାଲ୍ ଭିଡ଼ିଓ ଯାଇପାରୁନି। ବହୁତ ଡିଷ୍ଟର୍ବାନ୍ସ ହେଲାଣି ଚ୍ୟାନେଲରେ, ମୁଁ ଜାଣିପାରୁଛି, ବାକି କିଛି କରିପାରୁନି। ଯେହେତୁ ଭିଡ଼ିଓ କିଛି ମୁଁ ରେକର୍ଡ଼ ହିଁ କରିପାରୁନି, ତ ଚାହିଁଲେ ବି ଅପଲୋଡ଼ କରିପାରୁନି। କାଲି ବହୁତ ଦିନ ପରେ ଗୋଟେ ପେଣ୍ଟିଂ କରିଥିଲି, ତ ତାକୁ ଏଡ଼ିଟ୍ କରିକି ପୋଷ୍ଟ କରିଦେଇଥିଲି। ଆଜି ହେଉଛି ବୁଧବାର, ଆଉ ମୁଁ ବାହାରିଛି ଟିକେ ଭୁବନ ଯିବି, କାମ ଅଛି ବ୍ୟାଙ୍କରେ। ଆଉ ବ୍ୟାଙ୍କରେ କାମ ବାପା ଆସିଲା ପରେ ଯାଇକି ମୁଁ ବାହାରିବି। ଟାଇମ୍ ଆସିକି ହେଇଗଲାଣି 11:30, 12ଟା ଭିତରେ ବାପା ସ୍କୁଲରୁ ପଳେଇ ଆସିବେ। ବାପାଙ୍କର ଆଜି କ'ଣ ଗୋଟେ ମ୍ୟାରେଜ୍ ଫଙ୍କସନ୍ ଅଛି, ତ ସେ ସେଇଠିକୁ ଯିବାର ଅଛି। ସେ ଆସିଲେ କିଛି କାମ ଅଛି ତାଙ୍କର, ସେ ଆସିସାରିଲା ପରେ ଯାଇକି ମୁଁ ଘରୁ ବାହାରିବି, ସେଥିପାଇଁ ୱେଟ୍। ଆଉ ଯଦି ହେବ ଆଜି ବ୍ଲଗ୍ ଭିଡ଼ିଓ ଯିବ, ଚେଷ୍ଟା କରିବି ଯିବା ପାଇଁ, କ'ଣ କେମିତି ହେଉଛି ଯାଇକି ରେକର୍ଡ଼ କରିବି। ଆଉ ହଁ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ଆଉ ଏଠି ଟିକେ ଭିଡ଼ିଓ କଲାବେଳେ ଟିକେ କମ୍ଫର୍ଟେବୁଲ୍ ଲାଗୁନି, କାରଣ ରାସ୍ତାଟା ସେପଟେ ବୋଉ ବହୁତ ଜୋରରେ ମାନେ ତାର ଚଲେଇଛି ପୂଜା। ପୂଜା ଆଜି ତାର ସରିନି, ଲେଟ୍ ହେଇଗଲା, କାରଣ ସେପଟଟା ଟିକେ ଯେଉଁ ଘର ଯେଉଁ ଗୋଟେ ପାଣି ବାହାରୁଛି ନା, ସେପଟଟା ଟିକେ ଅପରିଷ୍କାର ହେଇଥିଲା, ତାକୁ ସଫାସଫି କଲାବେଳେ ଲେଟ୍ ହେଇଗଲା। ପାଗ ଆଜି ପବନ ଦେଉଛି, ସାଉଣ୍ଡ ଆପଣମାନଙ୍କୁ ଶୁଣା ହେଇପାରୁଥିବ। ଖରା ସେମିତି ମିଡ଼ିୟମ୍ ଅଛି, ବେଶୀ ଖରା ନାହିଁ। ଆଉ ହଁ, କିଛି ବି ମୁଁ ଲଗେଇନି, ଦେଖିପାରୁଥିବେ ମୋ ଚେନ୍ ଫେନ୍ ସବୁ ଖୋଲି ଦେଇଛି, କାରଣ ଏବେ ରିସେଣ୍ଟଲି ଗୋଟେ ଇନସିଡେଣ୍ଟ ହେଇଛି ଆମ ଗାଁ ପାଖରେ, କ'ଣ ପୁରା ଗାଁରେ ହିଁ କହିଲେ ଚଳିବ। ଆଉ ଇନସିଡେଣ୍ଟଟା କ'ଣ ହେଇଛି ସେଟା ଆପଣମାନଙ୍କ ସହିତ ସେୟାର କରିବି। ବାକି ଟ୍ରାକ୍ଟରଟା ଯାଇସାରି ବହୁତ ଜୋର ସାଉଣ୍ଡ ହେବ। କ'ଣ ହେଇଛି ନା, ଏବେ କେତେ ଦିନ ତଳେ, 4-5 ଦିନ ତଳେ ଯେଉଁ ଆସନ୍ତି ସବୁ ପଇସା କଲେକ୍ଟ କରିବା ପାଇଁ, ସବୁ ଯେଉଁ ଲୋନ୍ ଫୋନ୍ ପଇସା କଲେକ୍ଟ କରନ୍ତି, ତ ସେମିତି ଜଣେ କିଏ ଆସୁଥିଲେ, ଯାଜପୁର ରୋଡ଼ ଆସୁଥିଲେ, ଆଉ ତାଙ୍କୁ ବୋଧେ 3 ଜଣ ଖଣ୍ଡେ ଫଲୋ କରିକି ଆସୁଥିଲେ। ଠିକ୍ ଆମ ଗାଁ କ୍ରସ୍ ହେଇଛି, ଲୋକ ସବୁ ଅଛନ୍ତି, ତା ବାଦ ବି ଗୋଟେ କଲ୍ ଲୋକ ଥାଇକି ବି ସେ ପୁରା 3 ଜଣ 4 ଜଣ ଆସିକି ତାଙ୍କୁ ପୁରା ଗନ୍ ପଏଣ୍ଟ ଦେଖେଇକି ତାଙ୍କଠୁ 1,60,000 ଟଙ୍କା ନେଇଗଲେ। ପ୍ରାୟ ସବୁ ଲୋକ ଥିଲେ, କିନ୍ତୁ କେହି ଜାଣିପାରିଲେନି ଯେ କ'ଣ ହେଉଛି। 3-4 ଜଣ ଲୋକ ଏକାଠି ହେଇଗଲା, ସମସ୍ତେ ଭାବିଲେ କ'ଣ କଥାବାର୍ତ୍ତା ହେଉଛନ୍ତି। ତ ସେଥିପାଇଁ ପୁରା ଗାଁ ଲାଷ୍ଟରୁ ସବୁ ଦୋକାନ ଗୋଟେ ଅଛି ସେଇ ପାଖରେ, ସବୁ ଲୋକମାନେ ଗାଧେଇକି ଯିବା ଆସିବା କରୁଛନ୍ତି। ତା ବାଦ ବି ସେ ଆରାମସେ ତାଙ୍କଠୁ ନେଇକି ଫେରାର ହେଇଗଲେ। ତ ସେଥିପାଇଁ ଗୋଟେ ଡର ପଶିଯାଇଛି। ତାପରେ କିଛି ବି ସେମିତି ବାହାରକୁ ଗଲାବେଳେ କିଛି ବି ଲଗେଇବା କିଛି ଆବଶ୍ୟକତା ନାହିଁ, ଯାଇ ଖାଲି କାମ ସାରିକି ଆସିବା କଥା, ଏଇଭଳିଆ ଜିନିଷ। ଆଉ ମୁଁ ଏବେ ଯିବି, ସ୍କୁଟିଟା ଟିକେ ପ୍ରେସର୍ ନାହିଁ ଚେକ୍ କରିବି। ଷ୍ଟାର୍ଟଟା ବହୁତ ଦିନ ହେଲା ବନ୍ଦ ହେଇକି ଅଛି, ତାକୁ ଟିକେ ଷ୍ଟାର୍ଟ କରିବି, ନହେଲେ ଗଲାବେଳକୁ ହଇରାଣ ହେଇଯିବି। ବାପା ବି ମୋତେ ବହୁତ ଜୋରେ ଚିଡ଼ିବେ ଆସିଲା ପରେ। ମୋତେ ତ ଆସିବନି, ଶିବୁନ ଅଛି, ତାକୁ କହିଲେ ସେସବୁ କରିକୁରା ଦେବ। ପୁରା ରେଡ଼ି ହେଇକି ଥିବି, ବାପା ଆସିଲେ ବାହାରିକି ପଳେଇବି, ଯାହା କାମ ଅଛି ସବୁ ସାରିକି ଆସିବି। ତ ପୁଣି ଦେଖାହେବ ଭୁବନରେ, ଆଉ ବାଟରେ ଦେଖା ହେଇପାରିବ ନାହିଁ। ତ ରହୁଛି, ବାଏ। ମୁଁ ପ୍ରାୟ ଅଧା ବାଟରେ ହେଇଗଲିଣି, ଆଉ ବାପା ଯେହେତୁ ଥିଲେ ଆସିଲା ବେଳକୁ ଆଉ ରେକର୍ଡ଼ିଂ କିଛି କରିପାରିଲିନି। ଡାଇରେକ୍ଟ ଯିବି ବ୍ୟାଙ୍କକୁ, ସେଠି ଯାଇକି ଆପଣମାନଙ୍କ ସହିତ ଯେତିକି ଯାହା ପାରିବି ରେକର୍ଡ଼ କରିପାରିବି। ଆଉ ପାଗ ବହୁତ ଭଲ ଦେଇଛି, ଗାଈ ସବୁ ଚରୁଛନ୍ତି, ତ ଆଗେ ଏଠୁ ପଳେଇବା। ଏଠି ଦେଖିପାରୁଥିବେ ବ୍ୟାଙ୍କ ଫ୍ରଣ୍ଟରେ ମୁଁ ଜଷ୍ଟ ପହଞ୍ଚିଲି। ମାନେ ମୁଁ ଯେମିତିକି ଥରେ ଦୁଇଥର ଆସିକି ଏଠୁ ଫେରିକି ଯାଇଛି। ଏଇଟା ହେଉଛି ନୂଆ ରେଷ୍ଟୁରାଣ୍ଟ ଖୋଲିଛି ମୁନଲାଇଟ୍, ତ ସେଇଟାକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। କ'ଣ କେମିତି ଆଇଟମ୍ ମୁଁ ଅର୍ଡ଼ର କରିଛି, ବିରିୟାନୀ ଗୋଟେ ଆଉ କବାବ ଚିକେନ୍ ଗୋଟେ। ଦେଖିବା କ'ଣ କେମିତି ଟେଷ୍ଟ ରହୁଛି। ଅର୍ଡ଼ର କରିଛି, ଅର୍ଡ଼ର ଏପର୍ଯ୍ୟନ୍ତ ଆସିନି, ଆସିଲେ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଆସୁଛି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଏଠିକି ଆସିଛି, ମୁଁ କେବେ ବି ମାନେ ଟେଷ୍ଟ କରିନି ଆର କେମିତି କ'ଣ ଆସୁଛି। ମୁଁ ସବୁବେଳେ ଯାଏ ଗ୍ରୀନ୍ ଚିଲି। ତ ଏଠି ଖରାଟା ପଡ଼ୁଛି, ମାନେ ପୁରା ଗ୍ଲାସ୍ ପାଖରେ ବସିଛି ମୁଁ, ସେଥିପାଇଁ। ତ ଆସିଲେ ଜଣାପଡ଼ିବ କେମିତି କ'ଣ ଆସୁଛି, ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ମୋର ବିରିୟାନୀ ଫାଷ୍ଟ ଆସିଛି ହାରି, ବାକି ସେଟା ରୋଷ୍ଟ ଚିକେନଟା କରିକି ସେ ଯାହା ନେଇକି ଆସିବେ। ଏବେ ଆକୁ ମୁଁ ଟେଷ୍ଟ କରୁଛି କେମିତି କ'ଣ ଆସିବ। ଆପଣମାନଙ୍କ ସହିତ ଗୋଟେ ଭଲ ରେସିପି ସେୟାର କରିବି, ମାନେ ଆଳୁଦମଟା ମୁଁ କେମିତି କରୁଛି ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯାହା ଯାହା ସେଥିପାଇଁ ମସଲା ଦରକାର ସେଇଟା ମୁଁ ଆଗରୁ କାଟି ନେଇଛି। ଏଠି କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର, ଦେନ୍ ଏଇ ସାଇଜ୍ରେ କଟା ହେଇଥିବା ଗୋଟେ ପିଆଜ, ସ୍ଲାଇସ୍ କଟା ହେଇଥିବା ପିଆଜ, ରସୁଣ ଆଉ ଅଦା, ଆଉ ଏଇ ସାଇଜ୍ରେ କଟା ହେଇଥିବା ସବୁ ଆଳୁ। ଏଇଠି ମୋର କଡ଼େଇ ପୁରା ଗରମ ହେଇଯାଇଛି, ତ ଏବେ ମୁଁ ଏଥିରେ କିଛି ସନଫ୍ଲାୱାର ଅଏଲ୍ ଦେଇଦେଉଛି। ତେଲ ଗରମ ହେବା ଭିତରେ ମୁଁ ଏଇ ସାଇଜ୍ରେ ଯେଉଁ କାଟିଛି ପିଆଜଟା ସେଟା ତାପରେ ରସୁଣ, ଅଦା ଆଉ କାଟିକି ରଖିଥିବା ଟମାଟୋକୁ ମୁଁ ପେଷ୍ଟ ବନେଇଦେବି। ଆମର ଗରମ ହେଇଗଲାଣି। ଏବେ କାଟିକି ରଖିଥିବା ଆଳୁକୁ ମୁଁ ଏଥିରେ ଭଲ ଭାବରେ ଟିକେ ଫ୍ରାଏ କରିନେବି। ଆଳୁକୁ ବେଶୀ ନାହିଁ, ମିନିମମ୍ ମୁଁ 50% ଏଥିରେ ଭାଜିବି।